ପ୍ରସନ୍ନ କୁମାର ରାଉତ, ସରପଞ୍ଚଙ୍କ ପ୍ରତିନିଧି, ଥାନୁଆଳ ଗ୍ରାମ ପଞ୍ଚାୟତ। ଆଜି ମା ତୁଝେ ସଲାମ ଓଡ଼ିଶା ଭାସ୍କର ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଁ କୃତଜ୍ଞତା ଜଣାଇବି ଓଡ଼ିଶା ଭାସ୍କର ପରିବାରକୁ, କୃତଜ୍ଞତା ଜଣାଇବି, ଯାହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହାତକୁ ନେଇଛନ୍ତି। ଏବଂ ଆଜି ସ୍ୱାଧୀନତାର ୭୫ ବର୍ଷ ଆଜାଦ କି ଅମୃତ ମହୋତ୍ସବ ପାଳନ କରାଯାଉଛି ସାରା ଭାରତବର୍ଷରେ। ଯେଉଁମାନେ ଶହୀଦ ହେଇଛନ୍ତି, ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ୭୬ତମ ସ୍ୱାଧୀନତା ଦିବସରେ ପଦାର୍ପଣ କରୁଛି। ସମସ୍ତ ଧର୍ମଶାଳାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏହି ବାର୍ତ୍ତା ଦେବାକୁ ଚାହେଁ, ଯେଉଁ ଶହୀଦମାନେ ଏତେ ସଂଗ୍ରାମ କରି ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଗଠନରେ ନିଶ୍ଚିତ ଭାବରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଏବଂ ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ନମସ୍କାର କରି ରହୁଛି। ନମସ୍କାର, ଜୟ ହିନ୍ଦ।